ସମସ୍ତଙ୍କୁ ବିନମ୍ର ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଶୁଭେଚ୍ଛା ଅଭିନନ୍ଦନ ସହିତ ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ଓ ଜବ୍ କାର୍ଡ଼ ଧାରୀମାନଙ୍କର ଜଣେ ସେବକ ସଂଗଠକ, ତା ସହିତ ଓଡ଼ିଶାର ଯୁବଶକ୍ତିକୁ ସଠିକ୍ ଦିଗରେ ମାର୍ଗଦର୍ଶନ ବା ସଠିକ୍ ଦିଗରେ ନେଇ ଓଡ଼ିଶାର ପ୍ରଭୂତ ବିକାଶ ପାଇଁ ଉଦ୍ୟମ କରୁଥିବା ଜଣେ ସାଧାରଣ ମଣିଷ। ବାସ୍ତବିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଗାଁ ସାଥୀ କ୍ରିଏସନ୍ରେ ଯେଉଁ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ଯେଉଁ ଆଶୀର୍ବାଦ ପ୍ରଦାନ କରୁଛନ୍ତି, ସେଥିପାଇଁ ଆମେ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ। ଆଜିର ଉପସ୍ଥାପନା ଏକ ସକାରାତ୍ମକ, ଏକ ପ୍ରଶଂସାମୂଳକ ଏବଂ ସମସ୍ତଙ୍କ ପାଇଁ ଆଦର୍ଶ ସାଜିଥିବା ଜଣେ ପ୍ରଶାସନିକ ଅଧିକାରୀ, ଭାରତୀୟ ପ୍ରଶାସନିକ ସେବାର ଜଣେ ଅଧିକାରୀଙ୍କ ସମ୍ପର୍କରେ ଆମେ କିଛି କଥା ରଖିବୁ ଏବଂ ଅତ୍ୟନ୍ତ ଆନନ୍ଦର ବିଷୟ ଅଟେ ଏହା, ସମସ୍ତଙ୍କ ପାଇଁ ଉଦାହରଣ ହେଉ। ଓଡ଼ିଶାର 30 ଜିଲ୍ଲା, 314 ବ୍ଲକରେ ଥିବା ଆଇଏଏସ୍ ଓ ଓଏଏସ୍ ଅଧିକାରୀମାନେ ନିଶ୍ଚିତ ଭାବରେ ତାଙ୍କୁ ଅନୁକରଣ କରନ୍ତୁ। ତାଙ୍କର ସେବାମୂଳକ ମନୋଭାବ, ଜନତା ଜନାର୍ଦ୍ଦନର ଉପକାର କରିବାର ଯେଉଁ ତୀବ୍ର ଅତ୍ୟନ୍ତ ପବିତ୍ର ମାନସିକତାକୁ ସମସ୍ତେ ସମ୍ମାନ ଜଣାନ୍ତୁ ଏବଂ ସେଇ ପଥରେ ଆଗେଇ ଯାଇ ଏକ ଜନମଙ୍ଗଳ ରାଷ୍ଟ୍ରରେ ଜନତାର ହିତାକାଂକ୍ଷୀ ସାଜନ୍ତୁ, ଏତିକି ପ୍ରାର୍ଥନା କରିବୁ ସମସ୍ତ ଆଇଏଏସ୍, ଓଏଏସ୍ ଅଧିକାରୀମାନଙ୍କୁ। ସେ ବ୍ୟକ୍ତି ଜଣକ ହେଉଛନ୍ତି ଆଉ କେହି ନୁହନ୍ତି, ବର୍ତ୍ତମାନର ଗଜପତି ଜିଲ୍ଲା, ଓଡ଼ିଶାର ପବିତ୍ର ଉତ୍କଳର ଯେଉଁ ଉତ୍କର୍ଷର ମାଟି ଉତ୍କଳ ବୋଲି କହୁଛେ, ଯାହାକୁ ଆମେ ଓଡ଼ିଶା ବୋଲି କହୁଛେ, ଆମର ପ୍ରିୟ ମାତୃଭୂମି, ପ୍ରିୟ ରାଜ୍ୟ ଓଡ଼ିଶାର ଏକ ଦକ୍ଷିଣାଞ୍ଚଳରେ ଥିବା ଏକ ଜିଲ୍ଲା ଗଜପତି। ଏଇ ଗଜପତି ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ନାମ ଶୁଭ ନାମ ତାଙ୍କର ଲିଙ୍ଗରାଜ ପଣ୍ଡା। ତେଣୁ ଆମେ ତାଙ୍କୁ ଅନେକ ଅନେକ କୃତଜ୍ଞତା, ଅନେକ ଅନେକ ସାଧୁବାଦ, ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ ଏଇଥିପାଇଁ ଯେ ଗୋଟିଏ ୱେବ୍ ଚ୍ୟାନେଲରେ ଆମେ ଦେଖିଲୁ ଏବଂ ତାର ସତ୍ୟତା ନେଲୁ, ତାହା ମଧ୍ୟ ସତ୍ୟ। କ'ଣ ନା ଓଡ଼ିଶା ସରକାରଙ୍କର ଯେଉଁ ଆଶୀର୍ବାଦ ଯୋଜନା କାର୍ଯ୍ୟକାରୀ ହୋଇଛି, ଏଇ ଗତ କିଛି ଦିନ ତଳୁ ଘୋଷଣା ହେଇଛି, ସେଇ ଆଶୀର୍ବାଦ ଯୋଜନାରେ ଆମର ଜିଲ୍ଲାପାଳ ଗଜପତି ନିଜେ ଅନ୍ତରାତ୍ମାର ସହିତ ସେ ସମଗ୍ର ଜିଲ୍ଲାରେ 250ରୁ ଉର୍ଦ୍ଧ୍ୱ ଅନାଥ ପିଲାଙ୍କୁ ସାକ୍ଷାତ କରିସାରିଲେଣି। ଅତ୍ୟନ୍ତ ମାନେ ଅତ୍ୟନ୍ତ ଗୋଟିଏ ଭଲ ପ୍ରସଙ୍ଗ ଜନତାଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ ଏହା ଏକ ଆଶୀର୍ବାଦର ବିଷୟ। ପ୍ରକୃତରେ ଆଶୀର୍ବାଦ ଯୋଜନାକୁ ନେଇକି ଜିଲ୍ଲାପାଳ ଗଜପତି ପ୍ରକୃତରେ କିଛି ଭଲ କାମ କରୁଛନ୍ତି ବୋଲି ପ୍ରମାଣ କରିଚାଲିଛନ୍ତି। ଏହା ଅତ୍ୟନ୍ତ ପ୍ରଶଂସାଯୋଗ୍ୟ। ବାସ୍ତବିକ ଏବେ ଏବେ ନିର୍ଦ୍ଦିଷ୍ଟ ଘଟଣାଟିଏ ସେଥିରେ ଉପସ୍ଥାପନ କରାଯାଇଛି ଯେ ପିଲା ଦୁଇଟିଙ୍କ ନାଁ ହେଉଛି ମୋନାଲିସା ଆଉ ତ୍ରିଷା। ଆଉ ଲକ୍ଷ୍ୟ ତାଙ୍କର, ଜଣେ ଚାହୁଁଛନ୍ତି ଇଞ୍ଜିନିୟର ହେବେ ଏବଂ ଆଉ ଜଣେ ଚାହୁଁଛନ୍ତି ଶିକ୍ଷକ ହେବେ। ଏ ମୋନାଲିସା ଆଉ ତ୍ରିଷା। କିନ୍ତୁ ଭାଗ୍ୟ ତାଙ୍କୁ ଦାଉ ସାଧିଛି। ମହାମାରୀ କରୋନା ତାଙ୍କର ବାପା ଏବଂ ମା, ବାପାଙ୍କ ନାଁ ଅଜୟ ଜେନା, ମାଙ୍କ ନାଁଟି ସେଥିରେ ଅବତାରଣା କରାଯାଇ ନାହିଁ, ତାଙ୍କୁ ମହାମାରୀ କରୋନା ଇହ ଧାମରୁ ସ୍ୱର୍ଗଧାମକୁ ନେଇଯାଇଛନ୍ତି ବା ତାଙ୍କର ଦେହାନ୍ତ ହୋଇଯାଇଛି। ପ୍ରସଙ୍ଗଟି ଏଇଠି। ଏଇଭଳି ଏକ ପରିସ୍ଥିତିରେ ମୋନାଲିସା ଏବଂ ତ୍ରିଷା ତାଙ୍କର ପିଉସାଙ୍କ ଘରେ ରହୁଛନ୍ତି ବା ପିଉସା ପିଉସୀ ତାଙ୍କର ଯତ୍ନ ନେଉଛନ୍ତି। ଏଭଳି ଏକ ପରିସ୍ଥିତିରେ ମାନନୀୟ ଜିଲ୍ଲାପାଳ ଗଜପତି ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା ମହୋଦୟ ତାଙ୍କ ନିଜର ସରକାରୀ କାର୍ଯ୍ୟକ୍ରମ ଭିତରେ, ବ୍ୟସ୍ତବହୁଳ ସରକାରୀ କାର୍ଯ୍ୟକ୍ରମ ଭିତରୁ ସମୟ କାଢ଼ି ସେ ଘରକୁ ଯାଇଛନ୍ତି ଏବଂ ସେଠାରେ ନିଜର ପଣିଆରେ, ଆତ୍ମୀୟତା ପଣିଆରେ, ପାରିବାରିକ ପଣିଆରେ ମୋନାଲିସା ଆଉ ତ୍ରିଷାଙ୍କୁ କଥା ହେଇଛନ୍ତି। ରାଜ୍ୟ ସରକାରଙ୍କର ଯାହା ବିଧିବିଧାନ ଅଛି, ଚେକ୍, ଆର୍ଥିକ ସହାୟତା ଚେକ୍ ଆକାରରେ ଯାହା ପାରିଛନ୍ତି, ସରକାର ଯାହା ପ୍ରଦାନ କରୁଥିବେ, ତାଙ୍କୁ ଅର୍ପଣ କରିଛନ୍ତି ଏବଂ ତାଙ୍କ ସହିତ ମନଖୋଲା କଥା ହେଇଛନ୍ତି। ତା ସହିତ ତାଙ୍କର ଭାଗ୍ୟ ଭବିଷ୍ୟତ ବା ପାଠ ପଢ଼ିବା ବଢ଼ିବାର ଯେଉଁ ସ୍ୱପ୍ନକୁ ପୂରଣ କରିବା ପାଇଁ ତାଙ୍କୁ ଖାଲି ପ୍ରତିଶ୍ରୁତି ଦେଇନାହାନ୍ତି, ଅନ୍ତରାତ୍ମା ସହ ତାଙ୍କୁ ଆଶ୍ୱାସନା ଦେଇଛନ୍ତି। ତେଣୁ ଏଠି ଆମର କହିବାର କଥା ହେଲା ଯେ ଲିଙ୍ଗରାଜ ପଣ୍ଡା ମହୋଦୟ, ଆପଣଙ୍କୁ ଆମେ କୋଟି ପ୍ରଣାମ, କୋଟି ସଲାମ ଏଇ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଏବଂ 50 ଲକ୍ଷ ଜବ୍ କାର୍ଡଧାରୀଙ୍କ ତରଫରୁ ଆମେ ଆପଣଙ୍କୁ ସଲାମ କରୁଛୁ, ଜୁହାର କରୁଛୁ, ପ୍ରଣାମ କରୁଛୁ, ବିନମ୍ରତାର ସହ କୃତଜ୍ଞତା ଜଣାଉଛୁ। ଏବେ ପ୍ରସଙ୍ଗ ଟିକେ ସେଇ ଦିଗରୁ, ସେଇ ପ୍ରସଙ୍ଗକୁ ନେଇ ଆଉ ଟିକେ ଭିତରକୁ ଯିବାକୁ ଚାହିଁବି। ଗାଇଡ଼ଲାଇନ୍, କେଉଁ ଗାଇଡ଼ଲାଇନରେ ଅଛି ଯେ ଜିଲ୍ଲାପାଳ ନିଜେ ଗୋଟେ ଛୋଟିଆ ଜିଲ୍ଲା, ଗଜପତି ଗଞ୍ଜାମରୁ ବାହାରିଥିବା ଏକ ଛୋଟ ଜିଲ୍ଲାଟିଏ, ସେଇ ଛୋଟ ଜିଲ୍ଲାର ପରିଧି ଭିତରେ 250 ପିଲାଙ୍କର ଘରକୁ ଯାଇ ଏଭଳି ଭାବରେ ସୁଖ ଦୁଃଖକୁ ସେୟାର କରିବା ଜଣେ ଜିଲ୍ଲାପାଳ, ଇଏ କିଛି କମ୍ କଥା ନୁହେଁ। ଯିଏ ବି ଶୁଣିବେ, ସାଧାରଣ ମଣିଷଟି ଯିଏ ବି ଶୁଣିବେ, ଯାହାର ସାମାନ୍ୟ ଚେତନା ଟିକେ, ବିବେକ ଟିକେ ଅଛି, ସେ ୟାକୁ ବାହାବା ଦେବ, ପ୍ରଶଂସା ଦେବ ଏବଂ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବ ଏ ପ୍ରସଙ୍ଗରେ। ଏଇଠି ଆମର ପ୍ରସଙ୍ଗ ହେଲା, ଗତ 6 ଦିନ ତଳେ 2 ତାରିଖ ଦିନ ଆମେ ଢେଙ୍କାନାଳ ଜିଲ୍ଲାକୁ ଯାଇଥିଲୁ। ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳ, PDDRDA ଏବଂ ଜିଲ୍ଲାପାଳଙ୍କ ଷ୍ଟେନୋ, ଆମେ ନମ୍ରତାର ସହିତ ଯେଉଁ ଦାବି ଉପସ୍ଥାପନ କରିଥିଲୁ, ସେଥିରେ ଯେଉଁ ପାଞ୍ଚଟି ଦାବିକୁ ସେ ମନା କରିଦେଲେ। ସେଥିରେ କଥା ଥିଲା ଯେ 2000 ଗାଁ ସାଥୀ, 2008ରୁ ଥିବା 2000 ପାଖାପାଖି ପିଲାଙ୍କର ମଙ୍ଗଳ ପାଇଁ ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ରାଜ୍ୟ ସରକାର କରୁଛନ୍ତି, ତାକୁ ପଞ୍ଚାୟତ ବ୍ଲକ ସ୍ତରରେ ଇମ୍ପ୍ଲିମେଣ୍ଟେସନ୍ ଠିକ୍ ହେଉନାହିଁ। ଏଥିପାଇଁ ବ୍ଲକର PO ବା ପ୍ରୋଗ୍ରାମ ଅଫିସର, BDO ମାନେ ବହୁ ମାତ୍ରାରେ ପଲିଟିକାଲି ଇନଭଲ୍ଭ ହେଉଛନ୍ତି। ସେଇଥିପାଇଁ ଆମେ ନିର୍ଦ୍ଦିଷ୍ଟ ଗୋଟେ ଦୁଇଟା ଡିମାଣ୍ଡ ରଖିଥିଲୁ ଯେ BDO ଆଜ୍ଞାମାନଙ୍କୁ ଜିଲ୍ଲାପାଳ ଅଫିସକୁ ଡକାଯାଉ, PD ରୁହନ୍ତୁ, ଜିଲ୍ଲାପାଳ ରୁହନ୍ତୁ, ଲାଇନ୍ ଡିପାର୍ଟମେଣ୍ଟର ଯେଉଁଠି NREGS କାମ ହେଉଛି ତାର 7-8 ବିଭାଗର ଅଧିକାରୀ ରୁହନ୍ତୁ, ଆମର କିଛି ସଂଗଠକ ପ୍ରତି ବ୍ଲକରୁ ଜଣେ ଜଣେ ଆସିକରି ଖୋଲାମେଲା ଆଲୋଚନାରେ ଆମମାନଙ୍କର ଗାଇଡ଼ଲାଇନ୍ କେମିତି କାର୍ଯ୍ୟକାରୀ କରାଯିବ, ଏତିକି ଅନୁରୋଧ କରାଯାଇଥିଲା ଗୋଟେ ରିଭ୍ୟୁ ମିଟିଂ ପାଇଁ। ରୋକଠୋକ ଭାବରେ ଉଭୟ ଜିଲ୍ଲାପାଳ ଥିଲେ ଏବଂ ପାଖରେ ମଧ୍ୟ PDDRD ଥିଲେ ଢେଙ୍କାନାଳରେ, ମନା କରିଦେଲେ, ମନା କରିଦେଲେ। ଏକ କଥା, ସିଏ ବି ଜିଲ୍ଲାପାଳ ଯେ 250 ପିଲାଙ୍କୁ ରାହା ସାହା ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଘରକୁ ଘର, ନୂଆଣିଆ ଚାଳ, କଞ୍ଚା ରାସ୍ତା ଦେଇ ଅତିକ୍ରମ କରି ସହାୟତା ଯୋଗାଇବାର ଯେଉଁ ଅନ୍ତରାତ୍ମା ଲଗାଇଛନ୍ତି, ଇଏ ବି ଜିଲ୍ଲାପାଳ, ଇଏ ବି ଯେଉଁ ପଦବୀ ସିଏ ବି ସେଇ ପଦବୀ। ଢେଙ୍କାନାଳରେ ମଧ୍ୟ PDDRD ଜିଲ୍ଲାପାଳ, ଏଠି ମଧ୍ୟ ସେଇ ଜିଲ୍ଲାପାଳ। କଥାଟି ଏଠି ଖାଲି ସେତିକି ନୁହେଁ, ଦୁଃଖଟି ଆହୁରି ରହିଛି। BDO ମାନଙ୍କୁ ଡାକିବା ପାଇଁ ତ ମନା କରିଦେଲେ ରିଭ୍ୟୁ ମିଟିଂରେ। ଆମେ କଲେକ୍ଟରଙ୍କ ଷ୍ଟେନୋଙ୍କୁ ଖାଇସାରିବା ପରେ ଯାଇକି ଭେଟିକି ଟିକେ BDO ମାନଙ୍କ ନମ୍ବର ମାଗିଲୁ ଯେ ଆଜ୍ଞା, ଆମକୁ ଟିକେ BDO ମାନଙ୍କର ନମ୍ବର ଦିଆଯାଉ, ଆମେ ଆମ ତରଫରୁ କଥା ହେଇକି ଟିକେ ଆପ୍ରୋଚ୍ କରିବୁ। ତିନିଥର ଆପ୍ରୋଚ୍ କଲୁ, ସେ ତିନିଥର ADMଙ୍କ ଚାମ୍ବରକୁ ପଠାଇଲେ, ADMଙ୍କ ଚାମ୍ବର ପୁରା ବନ୍ଦ ଥିଲା। ଆଉ ସେ ତୃତୀୟ ଥରରେ ADM ଆମକୁ ତାଙ୍କ ଚେୟାରରୁ ଉଠି ଆସିକି ଯେଉଁ ଦୁର୍ବ୍ୟବହାର କଲେ, ଜଣେ ଟ୍ରେଡ୍ ୟୁନିୟନ ଅର୍ଗାନାଇଜର, ଜଣେ ଗଣମାଧ୍ୟମର ପ୍ରତିନିଧି, ଆଉ କିଛି ଆମେ ଅହଙ୍କାର କରିବାକୁ ଚାହୁଁନୁ, ଯେ କିଏ ଆପଣଙ୍କୁ ଅନୁମତି ଦେଲା ଏ ରୁମ୍ ଭିତରେ ପଶିବା ପାଇଁ? କଲେକ୍ଟରଙ୍କ ଷ୍ଟେନୋଙ୍କ ରୁମ୍କୁ ପଶିବା ପାଇଁ ବି ଆମେ ପୁଣି କହିକି ଯାଇଛୁ, "May I come in, sir?" ବା ଆମେ ଭିତରକୁ ଆସିପାରୁ କି? ଅନୁମତି ନେବାକୁ ପଡ଼ିବ ଏବଂ କଥା ହେବା ପାଇଁ ତାଙ୍କ ପାଖରେ ସମୟ ନାହିଁ। BDO ମାନଙ୍କ ନମ୍ବର ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ ଗୋଟିଏ ମିନିଟ୍ ମାକ୍ସିମମ୍ ଲାଗିଥାନ୍ତା, ହେଇପାରିଲା ନାହିଁ। ଗୋଟେ ପଟେ ଗଜପତିର ଜିଲ୍ଲାପାଳଙ୍କର ପବ୍ଲିକକୁ ଆଚରଣ ବା ଜନସାଧାରଣ ପ୍ରତି ଥିବା ସ୍ନେହ, ସହାନୁଭୂତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଚରଣ, ମୋନାଲିସା ତ୍ରିଷାଙ୍କ ଘରକୁ ଯିବା, 250 ପିଲାଙ୍କୁ ଭେଟିବା, ଆଶୀର୍ବାଦ ଯୋଜନାକୁ ପ୍ରାକ୍ଟିକାଲି କାର୍ଯ୍ୟକାରୀ କରିବା ପାଇଁ ଆନ୍ତରିକତାର ସହ ଉଦ୍ୟମ, ଇଏ ଗୋଟେ ପଟେ ଜନସାଧାରଣଙ୍କର କୃତଜ୍ଞତାର କଥା। ଆଉ ଗୋଟେ ପଟେ ଢେଙ୍କାନାଳ ଜିଲ୍ଲାପାଳ ଏବଂ ତାଙ୍କର ଷ୍ଟେନୋଙ୍କର ଯେଉଁ ଇଂରେଜ ଶାସନ ବା ଯେଉଁ ଡିକ୍ଟେଟରସିପ୍ ମହାମାରୀ ଶାସନ। ହଁ, ଆହୁରି ଭୁଲିଗଲି, ଯେତେବେଳେ ଷ୍ଟେନୋ ଏଇଭଳି ଆଚରଣ କଲେ, ଆମେ ସେଠୁ ବାହାରି ଆସିକି ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ଅନୁମତି ମାଗିଲୁ ଏବଂ ତାଙ୍କର ଯିଏ ଜଗୁଆଳି ବା ଗେଟ୍ କିପର, ସେ ଯାଇକି କହିଲେ, ଏମିତି ବିଶ୍ୱାଳ ବାବୁ ଟିକେ ଦେଖା କରିବା ପାଇଁ ଚାହୁଁଛନ୍ତି କିଛି ପ୍ରସଙ୍ଗରେ ଏକ ମିନିଟ୍ କିଛି ସମୟ ନେବା ପାଇଁ, ଜିଲ୍ଲାପାଳ ରୋକଠୋକ ମନା ହିଁ କରିଦେଲେ। ସକାଳ ଓଳି ହିୟରିଂ ହେଇଥିଲା, ଉପରଓଳି ଷ୍ଟେନୋଙ୍କର ଏଇ ଆଚରଣ ସମ୍ପର୍କରେ କହି ବିଡ଼ିଓମାନଙ୍କ ନମ୍ବର ଆଗ୍ରହ କରିବା ପାଇଁ ଯେତେବେଳେ ଅନୁମତି ମାଗିଲୁ, ଗେଟ୍ରୁ ମନା ହେଇଗଲା। ପ୍ରଶଂସାର କଥା, ଆମ ସହିତ ଗଛ ଲଗେଇଲେ, ଆମର ହିୟରିଂ କଲେ, ଏସବୁ ଠିକ୍ ଅଛି। କିନ୍ତୁ ଯେଉଁ ପାଞ୍ଚଟି ଆମେ ଇନୋଭେଟିଭ୍ ଆଇଡ଼ିଆର ଦାବି କରିଥିଲୁ, ଯେଉଁଥିରେ ମନରେଗା ବହୁତ ଆଗକୁ ଯାଇପାରିଥାନ୍ତା, ଯେଉଁଥିରେ ବିଶେଷ କିଛି ଅର୍ଥର ଆବଶ୍ୟକତା ନାହିଁ, ବିଶେଷ କିଛି କଷ୍ଟ ନାହିଁ, ରିଭ୍ୟୁ ମିଟିଂ, ଆମର ବ୍ଲକ, ପଞ୍ଚାୟତ, ଜିଲ୍ଲା ଲିଡରଙ୍କୁ ବିଶ୍ୱାସକୁ ନେଇକି ଏନ୍ଆର୍ଜିଏସ୍ ମିଟିଂରେ ବସେଇବା, ରିଭ୍ୟୁ ମିଟିଂ ଡାକିବା, ମାସକୁ ଥରେ ହେଉ, 2 ମାସକୁ 3 ମାସକୁ ଥରେ ହେଉ, ବିଡ଼ିଓମାନଙ୍କୁ, ଲାଇନ୍ ଡିପାର୍ଟମେଣ୍ଟକୁ କେତେ କାମ କଲ, କ'ଣ କଲ, ସେଥିରେ ଆମ ଲିଡରମାନଙ୍କୁ ଡାକିକି ଟିକେ କାମକୁ ଆଗକୁ ନେବା। ଏକଥା କେଉଁଝରରେ ଉଦ୍ଧବ ସାର୍ କରିଛନ୍ତି, ପୂର୍ବ ପିଡି ବୀରେନ ସାର୍ କରିଥିଲେ, ଭଦ୍ରକରେ ହେଇଛି। ଏକଥା ମୁଁ ବାରମ୍ବାର କହିଛି। କିନ୍ତୁ ସେ ରୋକଠୋକ ମନା କଲେ ପିଡି ଡିଆରଡିଏ ମହୋଦୟ, ଜିଲ୍ଲାପାଳ ମହୋଦୟ। ଅପରନ୍ତୁ ବିଡ଼ିଓମାନଙ୍କୁ ଯୋଗାଯୋଗ କରିବା ପାଇଁ ନମ୍ବର ଟିକେ ମାଗିଲୁ, ଭିତରକୁ ତ କଲେକ୍ଟର ଆଲାଉ କଲେ ନାହିଁ, ଢେଙ୍କାନାଳ କଲେକ୍ଟର। କିନ୍ତୁ ଷ୍ଟେନୋଙ୍କୁ ମାଗିଲୁ, ଷ୍ଟେନୋଙ୍କଠୁ ମିଳିଲା ଧିକ୍କାର, ଦୁର୍ବ୍ୟବହାର। ଆଉ ଶେଷରେ କହିଲେ, ଆପଣ କାହିଁକି ଭିତରକୁ ପଶିଲେ, ମୁଁ ଆପଣଙ୍କ ନାଁରେ ଏତଲା ଦେବି, ପୁଲିସରେ ଏତଲା ଦେବି। ଆଇନଟା କ'ଣ ଏତେ ଶସ୍ତା? ଏଇଟା କ'ଣ ଗୋଟେ ବିରାଟ ଦୋଷାବହ ଦୋଷ? ଜନତାର ଟିକସରେ ଦରମା ନେବା, ଜନତାଙ୍କୁ ନ୍ୟାୟ ଦେବା ପାଇଁ ସାମାନ୍ୟ ଟିକେ ଚେଷ୍ଟା କରିବା ନାହିଁ, ଓଲଟି ଯଦି ବିଡ଼ିଓମାନଙ୍କୁ ରିଭ୍ୟୁ ନ କରିବ, ମିଟିଂ ମନା କଲା, ତାଙ୍କ ନମ୍ବର ଟିକେ ଦେବା ପାଇଁ ମାଗିଲେ ଆମକୁ ପୋଲିସର ନାଲି ଆଖି ଦେଖାଇବା ପାଇଁ, ଏତଲା ଦେବା ପାଇଁ ଷ୍ଟେନୋ କଲେକ୍ଟର, ଢେଙ୍କାନାଳର କଲେକ୍ଟରଙ୍କ ଷ୍ଟେନୋ କହୁଛନ୍ତି। ତେଣୁ ଗୋଟେ ପଟେ ଗଜପତିର କଲେକ୍ଟରଙ୍କ ଆଚରଣ ଜନସାଧାରଣଙ୍କର ନ୍ୟାୟ ଦେବା ପାଇଁ, ଏପଟେ ଢେଙ୍କାନାଳ ଜିଲ୍ଲାପାଳ ପିଡି ଏବଂ ତାଙ୍କ ଷ୍ଟେନୋଙ୍କ ଆଚରଣକୁ ଯଦି କମ୍ପେୟାର କରାଯାଏ, ଇଏ ଅତ୍ୟନ୍ତ ଆକାଶ ପାତାଳର ଫରକ ରହୁଛି। ତେଣୁ ଆମେ ଅନୁରୋଧ କରିବୁ ସାରା ଓଡ଼ିଶାର ସମସ୍ତ ଆଇଏଏସ୍, ଓଏଏସ୍ ବନ୍ଧୁବାନ୍ଧବୀ, ଗୁରୁଜନ, ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ ସମସ୍ତଙ୍କୁ ଅନୁରୋଧ କରିବୁ, ଯେଉଁମାନେ ଆଇଏଏସ୍, ଓଏଏସ୍, ଯେଉଁମାନେ ବି ପୋଲିସର ଆଇପିଏସ୍, ଓପିଏସ୍ ବା ଅଧିକାରୀ, ଦୁଇଟି କାଟାଗୋରୀ, ଗୋଟେ ପଟେ ଆଇଏଏସ୍, ଓଏଏସ୍, ଗୋଟେ ପଟେ ଆଇପିଏସ୍, ଓପିଏସ୍ ବା ଆଇଆଇସି, ଡବଲ ଷ୍ଟାର, ୱାନ୍ ଷ୍ଟାର ପର୍ଯ୍ୟନ୍ତ, କନଷ୍ଟେବଲ ପର୍ଯ୍ୟନ୍ତ। ପ୍ରଶାସନ କହିଲେ ମୁଖ୍ୟତଃ ଏଇମାନଙ୍କୁ ବୁଝାଉଛି। ବାକି ଆଉ ଗୋଟେ ସାଇଡ୍ ରହିଲା ରେଭିନ୍ୟୁ, ପଞ୍ଚାୟତରାଜ ରେଭିନ୍ୟୁରେ ଆଇଏଏସ୍, ଓଏଏସ୍ ଏବଂ ପୋଲିସ ବିଭାଗରେ IPS, OPS, IIC, double star, one star, constable, ହାବିଲଦାର ଇତ୍ୟାଦି। ଏଇମାନଙ୍କୁ ହିଁ ପ୍ରଶାସନ ବୁଝାଏ। ଆଜି ଆମେ ଲିଙ୍ଗରାଜ ପଣ୍ଡାଙ୍କର ଉଦାହରଣ ଦଉ ଦଉ ଆହୁରି ମଧ୍ୟ କେତୋଟି ଜିନିଷକୁ ଆମେ ଅନୁଭବ କରିଛୁ। ଆମର ଯିଏ ମନରେଗାର ସ୍ପେଶାଲ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି, ମାନନୀୟ ଡାଇରେକ୍ଟର ଅରିନ୍ଦମ ଡାକୁଆ ସାର୍, ସେ ବି ଆମର ଓଡ଼ିଶାର ଭାଇ, ଓଡ଼ିଶାର ପିଲା, ଗଞ୍ଜାମ ଜିଲ୍ଲାର। ଏବଂ ଆମେ ତାଙ୍କୁ ମୟୂରଭଞ୍ଜରେ ପିଡି ଥିଲାବେଳେ ମିଶିଛୁ, ନୟାଗଡ଼ ଜିଲ୍ଲାପାଳ ଥିଲାବେଳେ ସାମାନ୍ୟ ମିଶିଛୁ, ବଲାଙ୍ଗୀର କଲେକ୍ଟର ଥିଲାବେଳେ ମଧ୍ୟ ମିଶିଛୁ। ଏବଂ ଆଜି ଯେପରି ଲିଙ୍ଗରାଜ ପଣ୍ଡା ସାର୍ ଏକ ଉଦାହରଣ ସାଜିଛନ୍ତି ସମସ୍ତଙ୍କ ପାଖରେ, ଯୁବଶକ୍ତି ପାଖରେ, ଓଡ଼ିଶାର ଜନତା ଜନାର୍ଦ୍ଦନଙ୍କ ପାଖରେ, 250 ପିଲାଙ୍କୁ ଭେଟି ମୋନାଲିସା ତ୍ରିଷାଙ୍କ ପରି ଅନାଥ ପିଲାମାନଙ୍କୁ ସହାୟତାର ହାତ ବଢ଼େଇ, ସରକାରଙ୍କ ଯୋଜନାକୁ ନେଇ ନୂଆଣିଆ ଚାଳ ତଳେ ବସି ତାଙ୍କ ସହିତ କଥା ହେଇ ଯେଉଁ ଉଦାହରଣ ସାଜିଛନ୍ତି ତାଙ୍କୁ ସାହାଯ୍ୟର ହାତ ବଢ଼େଇ, ଠିକ୍ ସେମିତି ଅରିନ୍ଦମ ଡାକୁଆ ସାର୍, ଯିଏ ଆମର ମନରେଗାର ସ୍ପେଶାଲ ପ୍ରୋଜେକ୍ଟ ପଞ୍ଚାୟତରାଜ ବିଭାଗରେ ଅଛନ୍ତି ବର୍ତ୍ତମାନ, ସେ ମଧ୍ୟ ନୟାଗଡ଼ କଲେକ୍ଟର ଥିଲାବେଳେ, ପ୍ରକୃତରେ ନୟାଗଡ଼ ଜିଲ୍ଲା ମଧ୍ୟ ଗୋଟେ 8 ବ୍ଲକ ବିଶିଷ୍ଟ ଛୋଟିଆ ଜିଲ୍ଲାଟିଏ, ପ୍ରକୃତରେ ସେଠିକା ଲୋକ ସରକାରୀ ଯୋଜନା ପାଉଛନ୍ତି କି ନାହିଁ, ସମସ୍ତ ପ୍ରକାର ସହାୟତା ପାଉଛନ୍ତି କି ନାହିଁ, ଛଦ୍ମବେଶରେ ସାଇକେଲିଂ କରି ପାଖାପାଖି ଗୋଟିଏ ଦିନରେ 80 କିଲୋମିଟର ଡ୍ରାଇଭିଂ ବା ସାଇକେଲିଂ କରିଥିଲେ। ଏକଥା ଗଣମାଧ୍ୟମରେ ମଧ୍ୟ ପୃଷ୍ଠା ମଣ୍ଡନ କରିଥିଲା। ଆଜି ବି ଆମେ ତାକୁ ସେ ନ୍ୟୁଜ୍ କଟିଂକୁ କାଟିକି ସ୍ଥାନ ପେପରରେ ରଖିଛୁ, ତାକୁ ହୃଦୟରେ ମଧ୍ୟ ସ୍ଥାନ ଦେଇଛୁ। ଦ୍ୱିତୀୟ ଉଦାହରଣ, ଖାଲି ଏତିକି ନୁହେଁ, ଆମର ଯିଏ ଚିଫ୍ ସେକ୍ରେଟାରୀ ବର୍ତ୍ତମାନ ଅଛନ୍ତି ଓଡ଼ିଶାରେ, ମାନନୀୟ ସୁରେଶ ଚନ୍ଦ୍ର ମହାପାତ୍ର ସାର୍। ଆମ ଜିଲ୍ଲା ହେଉଛି ଗୋଟେ ଛୋଟିଆ ଜିଲ୍ଲା, କୋଷ୍ଟାଲ ବେଲ୍ଟ ବା ଉପକୂଳବର୍ତ୍ତୀ ଓଡ଼ିଶାର ଭଦ୍ରକ ଜିଲ୍ଲା। ଜିଲ୍ଲାର ଆରମ୍ଭରେ ସେ ଥିଲେ କଲେକ୍ଟର ଏବଂ ମହାବାତ୍ୟା ଯେଉଁ 1999 ମସିହା ବେଳେ 4 ମାସ ସେ କଲେକ୍ଟର ଥିଲେ। ଆମେ ମିଶିଛୁ, ଆମେ ଦେଖିଛୁ। ସେତେବେଳେ ଛାତ୍ରନେତା ହିସାବରେ ଭଦ୍ରକ ସରକାରୀ ମହାବିଦ୍ୟାଳୟରେ ଆମେ ଥିଲୁ। ଆମେ ମିଶିଛୁ, ତାଙ୍କୁ ଦେଖିଛୁ, ଭେଟିଛୁ, ତାଙ୍କଠାରୁ ସହାୟତା ବହିପତ୍ର ଆଣି ପିଲାମାନଙ୍କୁ ମେସ୍ ମେସ୍ରେ ବାଣ୍ଟିଛୁ। କି ସୁନ୍ଦର ବ୍ୟବହାର, କି ସୁନ୍ଦର ଆନ୍ତରିକତା, କି ସୁନ୍ଦର ମଣିଷ ପଣିଆ, କି ପ୍ରକାର ହ୍ୟୁମାନିଟି, ତାଙ୍କୁ ତାରିଫ ନକରି ଆମେ ରହିପାରୁନାହୁଁ। ଖାଲି ଦୁଇ ନୁହେଁ, ଏମିତି ଅନେକ ଉଦାହରଣ ଆମେ ଶୁଣିଛୁ। ମଧୁସୂଦନ ପାଣିଙ୍କର ମହୋଦୟଙ୍କ ଆଜ୍ଞା ବିଷୟରେ, ଆଇଏଏସ୍ଙ୍କ ବିଷୟରେ ଆମେ ଶୁଣିଛୁ।
ଅରବିନ୍ଦ ପାଢ଼ୀଙ୍କ ବିଷୟରେ ଆମେ ଶୁଣିଛୁ ଏବଂ ଦେଖିଛୁ ମଧ୍ୟ କେତୋଟି କ୍ଷେତ୍ରରେ। ମ୍ୟାଡ଼ାମ ଅପରାଜିତା ଯେତେବେଳେ ଆଇଏଏସ୍ ଥିଲେ, ତାଙ୍କର ମଧ୍ୟ କିଛି ଆଚରଣକୁ ଆମେ ଦେଖିଛୁ। ଗଣଶିକ୍ଷା ବିଭାଗରେ ଥିଲାବେଳେ ଆଉ ପଞ୍ଚାୟତରାଜ ବିଭାଗରେ ଏସ୍ଆଇଆର୍ଡିରେ ଗ୍ରିଭାନ୍ସ ରିଡ୍ରେସାଲ କଲାବେଳେ, ଆମେ ଯେହେତୁ ସେଇ ବିଭାଗରେ ଟ୍ରେଡ୍ ୟୁନିୟନଟେ କରିଛୁ, ଆମେ ବ୍ୟକ୍ତିଗତ ଭାବରେ ମିଶିଛୁ। ତେଣୁ ଯେଉଁ ପାଞ୍ଚଟି ଆଇଏଏସ୍ଙ୍କର ଉଦାହରଣ ଆମେ ଦେଲୁ, ସେଥିରେ ଆମେ ତାଙ୍କଠୁ ଲାଞ୍ଚ ନେଇନୁ ବା ତାଙ୍କୁ ପ୍ରଶଂସା କରିବା ପାଇଁ ଆମେ କାହାଠାରୁ ସୁପାରିଶ ନେଇନୁ। ଯାହା ଅନୁଭବ କରିଛୁ, ଯାହା ଦେଖିଛୁ, ଯାହା ମିଶିଛୁ, ଯେଉଁଭଳି ଭାବରେ ଜନତାର ସେବା ତାଙ୍କ ପାଖରେ ଆମେ ଦେଖିଛୁ, ସେ କଥାକୁ ଆମେ କହିବାକୁ ଭୁଲିବୁ ନାହିଁ। ଫରେଷ୍ଟ ପାର୍କରେ ମର୍ଣ୍ଣିଂ ୱାକ୍ ବେଳେ ମୋର ଗାଁର ଜଣେ ବୋହୂ, ମ୍ୟାଡ଼ାମ ଅପରାଜିତା ପଞ୍ଚାୟତର ସେକ୍ରେଟାରୀ ଥିଲେ, ଗାଁର ରାସ୍ତା ନାହିଁ ବୋଲି ନିବେଦନ କରିବାରୁ ତାଙ୍କୁ ଗ୍ରିଭାନ୍ସକୁ ଡାକି, ସେତେବେଳେ ଶନିବାରିଆ ଗ୍ରିଭାନ୍ସ ହେଉଥିଲା, 28 ଲକ୍ଷ ଟଙ୍କାର ଯେଉଁ କଂକ୍ରିଟ ୱାର୍କ ଦୁଇପଟେ ରିଟେନିଂ ୱାଲ୍ ଦେଇ କରିବା ପାଇଁ ସେ ସୁପାରିଶ କରିଦେଲେ। ଖଣ୍ଡପଡ଼ାରେ ସମ୍ବାଦରେ ସାମ୍ବାଦିକ ଥିଲାବେଳେ ରାତି 9ଟା 36 ସମୟରେ ସିଧାସଳଖ ଫୋନ୍ ଉଠେଇଲେ ମ୍ୟାଡ଼ାମ ଅପରାଜିତା। ଆଜିକାଲି ସେ ଏକ ନିର୍ଦ୍ଦିଷ୍ଟ ଦଳରେ ଅଛନ୍ତି, ଆମର ସେ କେଉଁ ଦଳ ସହିତ ଆମେ ସାଲିସ ନାହିଁ, ମାଲିସ ନାହିଁ। କିନ୍ତୁ ସେତେବେଳେ ସେ ଥିଲେ ପଞ୍ଚାୟତ ରାଜରେ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ, SP ବା ସ୍ୱତନ୍ତ୍ର ନିର୍ଦ୍ଦେଶକ ବା ପ୍ରକଳ୍ପ ସ୍ୱତନ୍ତ୍ର ନିର୍ଦ୍ଦେଶକ, ପ୍ରକଳ୍ପ ନିର୍ଦ୍ଦେଶକ ସ୍ୱତନ୍ତ୍ର ବା ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ମନରେଗା। ସିଧାସଳଖ ଫୋନ୍ ଉଠେଇଲେ ମ୍ୟାଡ଼ାମ 9ଟା 36ରେ ଏବଂ ଯେଉଁଭଳି ଭାବରେ ଏକ ନିର୍ଦ୍ଦିଷ୍ଟ ପଞ୍ଚାୟତରେ ଖଣ୍ଡପଡ଼ା ବ୍ଲକରେ ଯେଉଁ ରାତି ଅଧରେ ମେସିନ୍ ପଡ଼ୁଥିଲା, ଯେଉଁଭଳି ଭାବରେ ସେ ପଟ୍ଟନାୟକ ବାବୁ ରାତି ଅଧରେ ଚିନ୍ତିତ ଥିଲେ, ତାଙ୍କ ଘର ତାଙ୍କ ବାଡ଼ିରେ ମଧ୍ୟ ଖଣ୍ଡେ ଖୋଳା ଯାଉଥିଲା। ଆପଣଙ୍କର କୁମ୍ଭାରପଡ଼ା ପଞ୍ଚାୟତରେ ଯେଉଁଭଳି ଭାବରେ ଦୁର୍ନୀତି ସେମାନେ ରାତି ଅଧରେ କରୁଥିଲେ, ଯିଏ କରୁଥିଲେ ସିଏ ଥିଲେ ସେଠାକାର ଭାଇସ୍ ଚେୟାରମ୍ୟାନଙ୍କର ସ୍ୱାମୀ ପବିତ୍ର ବାବୁ। ଏବଂ ରାତି ଅଧରେ ନିର୍ଦ୍ଦେଶ କଲା ମ୍ୟାଡ଼ାମଙ୍କର, 9ଟା 36ରେ ଫୋନ୍ ଉଠେଇଲେ ମୁରଲଧର ବାବୁ, ମୁରଲଧର ବାରିକ ମହୋଦୟ କଲେକ୍ଟର ଥାନ୍ତି। ପୁରା ତଳୁ ତଳୁ ଫୋନ୍ ଚଲେଇଲେ, ବିଡ଼ିଓ ଉଠେଇଲେ ନାହିଁ ସୁଭାଶିଷ ମାନସିଂ, ପିଡି ଫୋନ୍ ଉଠେଇଲେ ନାହିଁ। ମାତ୍ର ରାତି 8ଟାଠୁ ଉଦ୍ୟମ ହେଇଥିଲା। କଲେକ୍ଟର ଉଠେଇଲେ ନାହିଁ, ଲ୍ୟାଣ୍ଡ ଫୋନ୍ ମନା କରିଦେଲେ, ବିଶ୍ରାମ ନେଲେଣି। ଯେତେବେଳେ ବିଡ଼ିଓ ଫୋନ୍ ଉଠାଉନାହାନ୍ତି, ଯେତେବେଳେ ପିଡି ଫୋନ୍ ଉଠାଉନାହାନ୍ତି ରାତି 8ଟା ବେଳେ, ଯେତେବେଳେ ଜିଲ୍ଲାପାଳ ଫୋନ୍ ଧରିବା ପାଇଁ ମନା କରୁଛନ୍ତି, ସେତେବେଳେ ସବା ଶେଷରେ ଜଣେ ଆଇଏଏସ୍ ରାତି 9ଟା 36ରେ ଆମ ଫୋନ୍, ବ୍ୟକ୍ତିଗତ ଭାବରେ ମୋ କଥା, ନିଜ କଥା କହୁଛି, ଫୋନ୍ ଉଠେଇଲେ। 9439261647 ନମ୍ବରରୁ ଫୋନ୍ ଉଠେଇଲେ ଏବଂ ଦୁଇ ପଦ କଥା ହେଇସାରିଲା ପରେ ସିଏ କ୍ଲିୟର ସ୍ପଷ୍ଟ ଭାବରେ କହିଲେ ଯେ within one hour action has been taken, ନିଆଯିବ। ଏବଂ ବିଶ୍ୱାସ ରଖନ୍ତୁ ଜନତା ଜନାର୍ଦ୍ଦନ, ଗୋଟିଏ ଘଣ୍ଟା ଭିତରେ ସେ କୋଉଠିକି ଫୋନ୍ କଲେ, କ'ଣ କଲେ, ସେଟା ସିଏ ଜାଣନ୍ତି। ଗୋଟିଏ ଘଣ୍ଟା ପରେ ବିଡ଼ିଓ ଏବଂ ତହସିଲଦାର ଏବଂ ପୋଲିସର ମିଳିତ ଗାଡ଼ି ସେଇ ଜାଗାରେ ପହଞ୍ଚିଗଲା, ଯେଉଁଠି ଆମର ହଉଥିଲା ସୁବର୍ଣ୍ଣ ଜୟନ୍ତୀ। ସେ ଗାଁଟା କ'ଣ କିରେ? ସେ ଗାଁଟା, ସେ ଗାଁରେ ଯେଉଁଠି ହେଉଥିଲା, ସେ ମାଟି ଖୋଳା ଚାଲିଥିଲା ଇଲିଗାଲି ମେସିନରେ, ସେ ଜାଗାରେ ପହଞ୍ଚିଗଲା ଏବଂ କାମ ଷ୍ଟପ୍ ହେଲା, ବିଲ୍ ବନ୍ଦ ହେଲା ଏବଂ ତାଙ୍କର ଉପରେ ଆକ୍ସନ୍ ପାଇଁ ମଧ୍ୟ ଲେଖାଗଲା। ସ୍ଥାନୀୟ ଜିଆର୍ଏସ୍, ସ୍ଥାନୀୟ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ସେମାନେ ସମସ୍ତେ ଥତମତ ହେଇଗଲେ। ଇଏ ହେଉଛି 2012 ମସିହାର ଡିସେମ୍ବର, 2013 ଜାନୁଆରୀର କଥା। ଇଏ କହିଲା ବେଳେ ମାନେ ଏତେ ମଣିଷ ଆନନ୍ଦ ଖୁସି ଆସୁଛି। ଇଏ ବି ଆଇଏଏସ୍ ଯେ ରାତି 9ଟା 36ରେ ଜଣେ ସାଧାରଣ ଲୋକର ଫୋନ୍ ଉଠାନ୍ତି। ଇଏ ବି ଆଇଏଏସ୍ ଯିଏ 80 କିଲୋମିଟର, ଅରିନ୍ଦମ ଡାକୁଆ ସାର୍, ବୁଲି ପାରନ୍ତି ଲୋକଙ୍କର ସୁଖ ଦୁଃଖ ବୁଝିବା ପାଇଁ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ପୁରା ଗ୍ରାଉଣ୍ଡ ଜିରୋରେ ବୁଲି ପାରନ୍ତି ଛଦ୍ମବେଶରେ। ଇଏ ବି ଆଇଏଏସ୍। ଆମେ ଶୁଣିଛୁ ଅରବିନ୍ଦ ପାଢ଼ୀଙ୍କ କଥା, ଛଦ୍ମବେଶରେ ଯାଜପୁର ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ବୁଲି ଲୋକଙ୍କ କଥା ବୁଝିପାରନ୍ତି। ଇଏ ବି ଆଇଏଏସ୍। ଇଏ ବି ଆଇଏଏସ୍ ସୁରେଶ ମହାପାତ୍ର, ମାନନୀୟ ଚିଫ ସେକ୍ରେଟାରୀ ବର୍ତ୍ତମାନ, ଯିଏକି ନିର୍ଦ୍ୱନ୍ଦ୍ୱରେ, ଅନାୟାସରେ, ଖୋଲା ହୃଦୟରେ ସମସ୍ତଙ୍କ କଥା ଶୁଣିପାରନ୍ତି, ସମସ୍ତଙ୍କୁ ନ୍ୟାୟ ଦେଇପାରନ୍ତି ଜିଲ୍ଲାପାଳ ଥିଲାବେଳେ ବା ପଦାଧିକାରୀ ଯେକୌଣସି ବିଭାଗରେ ଥିଲାବେଳେ।
ଉଦାହରଣର ଅଭାବ ନାହିଁ, କିନ୍ତୁ ତାଙ୍କ ସଂଖ୍ୟା କମ୍। ଆଜି ଲିଙ୍ଗରାଜ ପଣ୍ଡା ତନ୍ମଧ୍ୟରୁ ଆଉ ଜଣେ। କିନ୍ତୁ ଅପୋଜିଟ୍ ସାଇଡ୍ରେ ଦେଖିଲେ, ଢେଙ୍କାନାଳର ଉଦାହରଣ ଦେଲୁ, ଆହୁରି ଅନେକ ଉଦାହରଣ ଅଛି। ସେସବୁ ନେଗେଟିଭ ଉଦାହରଣକୁ ଦେଇ ଆମେ ସେମାନଙ୍କୁ ଏଠି ସୋସିଆଲ ମିଡ଼ିଆ ଆଗରେ ବଦନାମ କରିବାକୁ ଚାହୁଁନା ନା କହିକି। କିନ୍ତୁ ଏତିକି ଅନୁରୋଧ କରିବୁ, ଯଦି ଆମର ମାନନୀୟ ଚିଫ୍ ସେକ୍ରେଟାରୀ ବା ବର୍ତ୍ତମାନର ଲିଙ୍ଗରାଜ ପଣ୍ଡା ଗଜପତି କଲେକ୍ଟର ମହୋଦୟ, ହଁ, ଏକଥା ବି ଭୁଲିବୁ ନାହିଁ ଯେ ଗଞ୍ଜାମର ଜିଲ୍ଲାପାଳ ଅଛନ୍ତି ବିଜୟ ଅମୃତ କୁଲେଙ୍ଗା, ସିଏ ବି କିଛି କମ୍ ନୁହନ୍ତି। ଗାଡ଼ି ଚାଲିଥିଲା ରାସ୍ତାରେ, ଦେଖିଲେ ଚାଷ କ୍ଷେତ୍ରରେ ଚାଷୀ ଚାଷ କରୁଛି ଏବଂ ବୃଦ୍ଧ ଲୋକଟିଏ ଧାନ ପୋତୁଛି ବା ବିହନ ପୋତୁଛି। ମନରେ କୃପା ଆସିଲା, ଦୟା ଆସିଲା ଏବଂ କୃଷି ବିଷୟରେ ଜାଣିବାକୁ ଚାହିଁଲେ। ନନ୍ ଓଡ଼ିଆ ହେଲେ ମଧ୍ୟ ସେ ନିଜର ଗାଡ଼ି ଅଟକେଇଲେ, ପ୍ୟାଣ୍ଟକୁ ପୁରା ମୋଡ଼ିଲେ ଏବଂ ସେଇ ଧାନ ବିଲ ପାଣି ଭିତରେ ସେ ନିଜେ ପଶିଗଲେ ଏବଂ ସେ ମଉସାଙ୍କ ଠାରୁ ବା ତାଙ୍କୁ ସହାୟତା କରି ଧାନ କ୍ଷେତରେ ବିହନ ପୋତିଲେ ଏବଂ ତାଙ୍କର ସୁଖ ଦୁଃଖ ବୁଝିଲେ। ଇଏ ବି କଲେକ୍ଟର ଗଞ୍ଜାମରେ ବିଜୟ ଅମୃତ କୁଲେଙ୍ଗା। ତେଣୁ ଭଲ ଜିଲ୍ଲାପାଳ, ଭଲ ଉପଜିଲ୍ଲାପାଳ, ଭଲ ଏଡିଏମ୍। ଖାଲି ସେତିକି ନୁହେଁ, ଏବେ ବି ଯିଏ ଭଦ୍ରକରେ ଏଡିଏମ୍ ଅଛନ୍ତି, 6 ମାସ 4 ମାସ ତଳୁ ପିଡି ଥିଲେ ମଧୁସୂଦନ ଦାସ, ମୁଁ ତାଙ୍କ କଥା କହିବା ପାଇଁ ଭୁଲିବି ନାହିଁ ଯେ ନିଜେ ନିଜେ ମଧ୍ୟ ଏନ୍ଆର୍ଜିଏସ୍ରେ ସ୍ପଟକୁ ଗଲାବେଳେ ଧାମରା ଅଞ୍ଚଳରେ ଲେବରଙ୍କ ସାଙ୍ଗରେ ଲେବର ହେବା, ତାଙ୍କ ପାଖରୁ ଝୁଡ଼ି ଆଣିକି ମୁଣ୍ଡରେ ମାଟି ଉଠେଇବା, ବିଭିନ୍ନ କାର୍ଯ୍ୟକ୍ରମ ସେ ଯେଉଁ ଦେଢ଼ ବର୍ଷ ପିଡି ଡିଆଇଡି ରହିଲେ ଭଦ୍ରକ ଜିଲ୍ଲାରେ, ମୁଁ ନିଜେ ଅନୁଭବୀ କିଭଳି ଭାବରେ ଜଣେ କବି ହୃଦୟର ମଣିଷ ସିଏ, ସାହିତ୍ୟିକ। ଏବେ ବି ସେ ଏଡିଏମ୍ ଅଛନ୍ତି ଭଦ୍ରକ, ମଧୁସୂଦନ ଦାସ। ପୁରୀରେ ସବ୍ କଲେକ୍ଟର ଥିଲାବେଳେ ତାଙ୍କୁ ମିଶିଥିଲେ। କି ସୁନ୍ଦର ଆଚରଣ, ମାନେ ଅତି ଶ୍ରଦ୍ଧାରେ। ଆମର ନିଜର ଚାଷବାସ ଅଛି, ଗାଈ ଗୋରୁ ଅଛନ୍ତି, ଆମେ ଛେନା ପ୍ରସ୍ତୁତ କରୁ, ଇତ୍ୟାଦି କରୁ ଘରେ। ଥରେ ଶ୍ରଦ୍ଧାର ସହ ଛେନା ଟିକିଏ ନେଇଗଲି ଦେବା ପାଇଁ। ସାର୍, ଆମେ କୃତଜ୍ଞତାର ସହ ଦେବାକୁ ଚାହୁଁଛୁ। ଏବଂ ଉତ୍ତର ଥିଲା ଯେ ମୁଁ ଟିକିଏ ବି କିଛି ଛୁଇଁ ପାରିବି ନାହିଁ, କାରଣ ମୁଁ ସରକାରୀ ଚାକିରିଆ, ମୁଁ ଜଣେ ଜିଲ୍ଲାର ଅଧିକାରୀ, ସେତକ ହେଇପାରିବ ନାହିଁ। ଏବଂ ଅନିଚ୍ଛା ସତ୍ତ୍ୱେ ମଧ୍ୟ ସେ ଛେନାର ସେ ଯେଉଁ କେଟିଲ ବା ଯେଉଁ ପାତ୍ର ନେଇଥିଲି, ସେ ଫେରି ଆସିଲା। ଇଏ ବି ଜଣେ ଅଧିକାରୀ, ଓଏସ୍ ଅଧିକାରୀ। କହିବାକୁ ଭୁଲିବୁ ନାହିଁ ଓଏସ୍ଙ୍କ ବିଷୟରେ। ମାନସ ଦେବତା ମହୋଦୟ ରିଟାୟାର୍ଡ ହେଲେଣି, ପ୍ରକୃତରେ ସେ ଦେବତା। ଏବେ ଅଛନ୍ତି ଆମ ଡେପୁଟି ସେକ୍ରେଟାରୀ ଓଏସ୍, ବିଡ଼ିଓ ଥିଲେ, ଭୁବନେଶ୍ୱର ବିଡ଼ିଓ, ବିଭିନ୍ନ ଜାଗାରେ କାମ କରିଛନ୍ତି ଏବଂ ତ୍ରିଲୋଚନ ମହାନ୍ତି ସାର୍ ଏବେ ଆମ ଡେପୁଟି ସେକ୍ରେଟାରୀ। ତିନୋଟି ଓଏସ୍ଙ୍କର ଉଦାହରଣ ଆଣିଲୁ, ପାଞ୍ଚ ଛଅ ଜଣ ଆଇଏସ୍ଙ୍କ ଉଦାହରଣ ଆଣିଲୁ। ଆଜି ସେ ସ୍ୱର୍ଗରେ ଆଇଏସ୍ ଶ୍ରୀକାନ୍ତ ପାଇକରାୟ, ବରିଷ୍ଠ କମ୍ୟୁନିଷ୍ଟ ନେତା ଗଙ୍ଗାଧର ପାଇକରାୟଙ୍କ ପୁତ୍ର, ସୁପୁତ୍ର। ତାଙ୍କ ଭଦ୍ରକର ଜିଲ୍ଲାପାଳ ଥିଲେ, ଅନେକ ଦିନ ଥିଲେ, 2000, 2001, 2002 ଏ ସମୟରେ। ଚାଷୀ ଚାରି ପାଞ୍ଚ ଜଣ ଗେଟ୍ ଭିଡ଼ିକି ପଶିଲେ ଏବଂ ଜୋରଦାର ପ୍ରତିକ୍ରିୟା କଲେ ତାଙ୍କ ରେସ୍ରେ। ପୋଲିସ ଆକଟ କଲେ, ଷ୍ଟାଫ ମାନେ ବିରୋଧ କଲେ, ବହୁ ମାତ୍ରାରେ ତାଙ୍କୁ ବିରୋଧ ଆସିଲା ଆରେଷ୍ଟ କରିବା ପାଇଁ ବା ଇଏ କରିବା ପାଇଁ। ଜିଲ୍ଲାପାଳଙ୍କ ରେସ୍ ଭିତରେ ମାତ୍ର ଚାରି ଛଅ ଜଣ, ଧାନ ବିକ୍ରି ହେଇପାରୁନି, ମଣ୍ଡି ଖୋଲୁନାହିଁ, ଇତ୍ୟାଦି ଇତ୍ୟାଦି ଚାଷୀର ସମସ୍ୟା। ସେତେବେଳକୁ ଗାଡ଼ି ବାହାରି ସାରିଥାଏ ଅନ୍ୟ ଏକ ଜରୁରୀ କାମରେ। ସେ ଆଜି ସ୍ୱର୍ଗରେ ଶ୍ରୀକାନ୍ତ ପାଇକରାୟ। ପୋଲିସ ସେତେବେଳକୁ ତୟାର କେସ୍ କରିବା ପାଇଁ, ପାଖରେ ଏସ୍ପି ଚାମ୍ବର ବା ଏସ୍ପିଙ୍କ ରେସ୍। କିନ୍ତୁ ଶ୍ରୀକାନ୍ତ ପାଇକରାୟ ତାଙ୍କର ସମସ୍ତ କାର୍ଯ୍ୟକୁ ସେଦିନ ବନ୍ଦ କରି ସେ ଚାଷୀମାନଙ୍କୁ ତାଙ୍କର ଯେଉଁ ବାସଭବନର ଅଫିସକୁ ନେଲେ। ଆମେ ଉପସ୍ଥିତ ଥାଉ, ଛାତ୍ର ନେତା ହିସାବରେ ଗୋଟେ କାମରେ ଯାଇଥାଉ। ଘଣ୍ଟା ଘଣ୍ଟା ତାଙ୍କ ସହିତ ଆଲୋଚନା କଲେ। ଯେକୌଣସି ଅଧିକାରୀ ପାଖକୁ, ସିଏସ୍ଓ କୁହନ୍ତୁ, ବ୍ଲକର ଏମ୍ଆଇ କୁହନ୍ତୁ, ଯୋଉଠିକି ଦରକାର ପଡ଼ିଲା, ସେମାନଙ୍କୁ ଘଣ୍ଟା ଘଣ୍ଟା ଦେଇ ତାଙ୍କର ସମାଧାନ କଲେ। ତାଙ୍କର ପାଦ ଧୂଳି ନେବା ଆମେ ପଛେଇବୁ ନାହିଁ। ଇଡକୋରେ ପୁଣି ଭୁବନେଶ୍ୱର ଥିଲାବେଳେ ଆମେ ଆସି ଦେଖା କଲୁ। ସାର୍, ସେଦିନର ଘଟଣା ସମଗ୍ର ଛାତ୍ର ସମାଜକୁ ବିମୋହିତ କରିଥିଲା। ଆମେ ଗୋଟେ ଗ୍ରୁପ୍ ଯାଇଥିଲୁ ଷ୍ଟୁଡେଣ୍ଟ ୟୁନିୟନରୁ ଇମିଡ଼ିଏଟ୍ ଦେଖା କରିବା ପାଇଁ। ଚାଷୀଙ୍କ ସମସ୍ୟା ସମାଧାନ କଲାବେଳେ ଘଣ୍ଟା ଘଣ୍ଟା ସମୟ ଅପେକ୍ଷା କଲୁ, କିନ୍ତୁ ଆମକୁ ଅତ୍ୟନ୍ତ କୃତକୃତ୍ୟ ଲାଗିଲା ଯେ ଜିଲ୍ଲାପାଳ ହବ ତ ଏଭଳି ହବ। ଆଜି ସେ ସ୍ୱର୍ଗରେ। ତାଙ୍କ ମାନେ ଆମେ ତାଙ୍କୁ ଅଯଥା ପ୍ରଶଂସା କରୁନୁ, କୌଣସି କାରଣରୁ ଅସମୟରେ ସେ ଝଡ଼ି ପଡ଼ିଲେ। ତେଣୁ ଆଖିର ଲୁହ ଆସୁଛି, ହୃଦୟରେ କୁହ ଆସୁଛି ଯେ ଏମିତି ବି ଅନେକ ଜିଲ୍ଲାପାଳ। ଆମେ ଓଏସ୍ ଅଫିସର ଭଦ୍ରକ ଚାନ୍ଦବାଲିରେ ବିଡ଼ିଓ ଥିଲେ ଶିବାନନ୍ଦ ସ୍ୱାଇଁ, ସେ ଟି ରାମପୁର, ଥୁଆମୂଳା ରାମପୁରରେ, କଳାହାଣ୍ଡିରେ ଥିଲାବେଳେ ଏତେ ଭଲ କାମ କଲେ ଯେ ଲୋକ ତାଙ୍କୁ ପାହାଡ଼ ଉପରକୁ ଟେକି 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 ନେଲେ ଏବଂ ବିଭିନ୍ନ ପରିବାରର ଯେଉଁ ଦୁର୍ଦିନ ଦେଖିଲେ, ସେ ଥରେ ତାଙ୍କର ଏକ୍ସପ୍ରେସନ୍ ବା ତାଙ୍କ କଥା ସେ କହୁଥିଲେ। ତେଣୁ ଅଭାବ ନାହିଁ। ବିରଞ୍ଚି ମହାନ୍ତି ପୀଡ଼ିତ ଡିଆର୍ଡିଏ ଥିଲାବେଳେ କେଉଁଝରରେ ଗୋଟିଏ ଜବାବ ସେ ଦେଇଥିଲେ ଯେ ମୁଁ ପିଡି ଡିଆର୍ଡିଏ କେଉଁଝର ହିସାବରେ ଯେତେ ଦିନ ରହିବି, ଗାଁ ସାଥୀ ମେଟ୍ର ଗାଇଡଲାଇନକୁ ମାନି ଏଠି ଥିବା 2000 ପିଲାଙ୍କୁ ପେଟକୁ ଦାନା ଦେଇକି ଯିବି। 3 ବର୍ଷ ବିତିଗଲା ଆଜ୍ଞା, କ'ଣ ସେ ନ କରିଛନ୍ତି? ଆଜି ସେ ବୋଧେ ସେକ୍ରେଟାରିଏଟ୍ରେ ଅଛନ୍ତି, ତାଙ୍କୁ ଆମେ ଏଇଠୁ ଥାଇ ବିନମ୍ର ପ୍ରଣାମ କରୁଛୁ। ଠିକ୍ ସେହିପରି ବର୍ତ୍ତମାନର ପିଢ଼ି ଉଦ୍ଧବ ସାର୍ କିଛି କମ୍ ନୁହନ୍ତି କେଉଁଝରରେ। ତେଣୁ 10 ଜଣ, 5 ଜଣ, 8 ଜଣ ଓଏସ୍ଙ୍କର ଉଦାହରଣ ଦେଲୁ, 5 7 ଜଣ ଆଇଏସ୍ଙ୍କର ଉଦାହରଣ ଦେଲୁ, କିନ୍ତୁ ଏତିକିରେ ସରୁନାହିଁ। ଏମିତି ବି ଆଇଏସ୍ ଦେଖିଛୁ, ଏମିତି ବି ଓଏସ୍ ଦେଖୁଛୁ, ଗେଟ୍ ଭିତରକୁ ଯିବାକୁ ହେଲେ 3 ଦିନ, 5 ଦିନ, 10 ଦିନ ପରେ ବି ପରମିସନ ମିଳୁନି। କଥା କହିଲେ ଅହଙ୍କାରର ପାହାଡ଼, କାମ କିଛି କହିଲେ as per guideline, as per guideline। ସମସ୍ତଙ୍କର ବି କିଛି ନିଜସ୍ୱ ଡିସ୍କ୍ରିସନାରୀ ପାୱାର ବା ଇଚ୍ଛାଧୀନ କ୍ଷମତା ସରକାର ଦେଇଛନ୍ତି, ଯାହାକୁ ଇନୋଭେଟିଭ ଆଇଡ଼ିଆ କୁହାଯାଏ, ଯାହାକୁ କ୍ରିଏଟିଭ ଆଇଡ଼ିଆ କୁହାଯାଏ, ଯାହାକୁ ନେଇକି ଜନତାଙ୍କର ତତ୍କାଳୀନ ସମସ୍ୟାର ବା ସେଇ ସମୟର କିଛି ସମସ୍ୟାର ସମାଧାନ ପାଇଁ ପ୍ରଶାସନିକ ଅଧିକାରୀମାନେ ଯେକୌଣସି ଆଇଡ଼ିଆ ଲଗାଇ ପାରିବେ, ଆଉ ଯେଉଁଥିରେ ଗଠନମୂଳକତା ଥିବ, ନେଗେଟିଭନେସ୍ ନଥିବ। କିନ୍ତୁ ଅନେକ ଓଏସ୍ ଅଫିସର, ଅନେକ ଆଇଏସ୍ ଅଫିସର ତାହା କରୁନାହାନ୍ତି, ଯେଉଁଥିପାଇଁ କି ଆମେ ଢେଙ୍କାନାଳର ଉଦାହରଣ 4 ଦିନ ତଳେ ଦେଇଥିଲୁ, ଆଜି ବି ଦଉଛୁ। ଖରାପ ଭାବିଲେ ଦୁଃଖ ନାହିଁ, ଭଲ ଭାବିଲେ ବି ବହୁତ ଖୁସି ହେବାର ନାହିଁ। ତେଣୁ ହେ ଲିଙ୍ଗରାଜ ପଣ୍ଡା ମହୋଦୟ, ହେ ଅରିନ୍ଦମ ଡାକୁଆ ମହୋଦୟ, ଯେଉଁମାନେ ଅଛନ୍ତି ବର୍ତ୍ତମାନ, ହେ ଆମର ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର ସାର୍ ମହୋଦୟ, ହେ ଆମର ମାନସ ଦେବତା ମହୋଦୟ ରିଟାୟାର୍ଡ, ହେ କାବ୍ୟିକ ମଣିଷ ଭଦ୍ରକ ଏଡିଏମ୍ ଆମର ମଧୁ ସାର୍, ହେ ଆମର ତ୍ରିଲୋଚନ ମହାନ୍ତି ସାର୍, ହେ ଆମର ଉଦ୍ଧବ ସାର୍ ପିଡି ଡିଆରଡିଏ କେଉଁଝର, ଆହୁରି ଅନେକ ନାଁ ପୁଣି ଭୁଲି ଯାଉଛି। ଶିବାନନ୍ଦ ସ୍ୱାଇଁ ଯେଉଁଠି ବି ଥାନ୍ତୁ, ତାଙ୍କୁ ମଧ୍ୟ ମନେ ପକାଉଛି। ମନୋଜ ପାତ୍ର ବିଡ଼ିଓ ଚାନ୍ଦବାଲି ଥିଲେ, ଆଜି ନୟାଗଡ଼ରେ ଅଛନ୍ତି 4 ବର୍ଷ ହେଲା, 5 ବର୍ଷ ହେଲା, ତାଙ୍କୁ ବି ମନେ ପକାଉଛି। ଜନସେବା ପାଇଁ ଯେଉଁ ଅନନ୍ୟ ଉଦାହରଣ ଆପଣମାନେ ସାଜିଛନ୍ତି, ଆଜିର ଏଇ ଭିଡ଼ିଓରେ, ଆଜିର ଏଇ ଉପସ୍ଥାପନାରେ, ଆଜିର ଏଇ କାର୍ଯ୍ୟକ୍ରମରେ ଆମେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓ 50 ଲକ୍ଷ ଜବ୍ କାର୍ଡ଼ଧାରୀ ପରିବାରଙ୍କ ତରଫରୁ ଆମେ ଆପଣମାନଙ୍କୁ ମନେ ପକାଉଛୁ, କୃତଜ୍ଞତା ଜଣାଉଛୁ ଏବଂ ଅନ୍ୟ ସମସ୍ତ ଆଇଏଏସ୍, ଓଏସ୍ ଓ ପୁଲିସର ତଳୁ ଉପର ବରିଷ୍ଠ ଅଧିକାରୀମାନଙ୍କ ପର୍ଯ୍ୟନ୍ତ, ପ୍ରଶାସନ ବୋଲି ଯାହାକୁ ସାଧାରଣ ଭାବରେ କୁହାଯାଉଛି, ସମସ୍ତଙ୍କୁ ବିନମ୍ର ଭାବରେ ହାତ ଯୋଡ଼ୁଛୁ, ବିନମ୍ରତାର ସହ ପ୍ରାର୍ଥନା କରୁଛୁ, ଆପଣମାନେ ନମ୍ର, ବିନୟୀ, ପରୋପକାରୀ ଏବଂ ପ୍ରକୃତ ପ୍ରଶାସନ ଯାହାକୁ କୁହାଯାଏ, ଲୋକଙ୍କର ମଙ୍ଗଳାତ୍ମକ ମଙ୍ଗଳକାରୀ ପ୍ରଶାସନ ସେତକ କରିବା ପାଇଁ ବିନମ୍ରତାର ସହ ନିବେଦନ କରୁଛୁ। ଜୟ ଓଡ଼ିଶା ପ୍ରଶାସନ, ଜୟ ଲୋକସେବା ଭବନ, ଜୟ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଆପଣମାନେ ସମସ୍ତେ ଆମର କଥାକୁ ଶୁଣିବେ, ଭୁଲ ଥିଲେ କ୍ଷମା କରିବେ, ଠିକ୍ ଥିଲେ ଆପଣମାନେ ଲୋକଙ୍କୁ ନ୍ୟାୟ ଦେବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ନିବେଦନ କରି ରହୁଛୁ। ଲକ୍ଷ୍ମୀଧର ବିଶ୍ୱାଳ, ଆପଣମାନଙ୍କର ବିନୟ ଅବନତ ଜଣେ ଗାଁ ସାଥୀ ମେଟ୍ ଏବଂ ଜବ୍ କାର୍ଡ଼ଧାରୀଙ୍କର ସେବକ ଓ ସଂଗଠକ। ନମସ୍କାର।